ଯାଜପୁର କୋରେଇରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ମାଲବାହୀ ଗାଡ଼ିର 10ଟି ବଗି ଲାଇନଚ୍ୟୁତ ଯାତ୍ରୀ ବିଶ୍ରାମାଗାର ଉପରକୁ ମାଡ଼ିଯିବାରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଦୁଃଖଦ ଘଟଣା ସକାଳ 6ଟା 30 ମିନିଟ୍ରେ ହୋଇଥିଲା। ଏ ସମ୍ପର୍କରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାଣିବା ପରେ ଦୁଃଖ ପ୍ରକାଶ କରିଛନ୍ତି। ଯାଜପୁରରୁ ସନ୍ତୋଷ ପୋଥାଳଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
କ'ଣ କହିବେ ଯୋଉ ଆକ୍ସିଡେଣ୍ଟ ଦୁର୍ଘଟଣା
ଏ ଦୁର୍ଘଟଣାଟା ନିହାତି ଭାବରେ ଦୁଃଖଦାୟକ ଘଟଣା ଅଛି। ଏଥିରେ ଦୁଇ ଜଣ ମୃତାହତ ହେଇଛନ୍ତି ଆଉ ପାଞ୍ଚ ଜଣ ପାଖାପାଖି ଆମର ମାଇନର ଇଞ୍ଜୁର୍ଡ଼, ସିରିୟସ୍ ଇଞ୍ଜୁର୍ଡ଼ ହେଇଛନ୍ତି। ତାଙ୍କ ଟ୍ରିଟମେଣ୍ଟ ଦିଆଯାଉଛି। ଆମେ ଏଠି କୋରେଇ ଏବଂ ବ୍ୟାସନଗର ମେଡ଼ିକାଲ କଲେଜରେ ମେଡ଼ିକାଲରେ ଟ୍ରିଟମେଣ୍ଟ କରାଉଛୁ। ଦୁଇ ଜଣଙ୍କୁ ଆମେ ଇତିମଧ୍ୟରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପଠାଇ ସାରିଲୁଣି। ରେଷ୍ଟୋରେସନ୍ ପାଇଁ କାମ ପାଇଁ ଆମର ଓଡ୍ରାଫ୍ ଆଉ ଫାୟାର ବ୍ରିଗେଡ଼ ଏବଂ ରେଲୱେ ବିଭାଗର କାମ ଚାଲିଛି। ଏଣ୍ଟାୟାର ଜିଲ୍ଲା ପ୍ରଶାସନ ଉପସ୍ଥିତ ଅଛି। ଆମେ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର ରେଷ୍ଟୋରେସନ୍ କାମ କରି ରେଳ ଚଳାଚଳ ପାଇଁ ବ୍ୟବସ୍ଥା କରିବୁ।
କେଉଁ ଅବସ୍ଥାରେ ଏ ଦୁର୍ଘଟଣା ହେଲା କହିବେ?
ସେ ଅବସ୍ଥାଟା ତଦନ୍ତ ପରେ ଜଣାପଡ଼ିବ। ଡିଆର୍ଏମ୍ ମଧ୍ୟ ସ୍ପଟକୁ ଆସିବା।
ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି?
ପ୍ରାଥମିକ ତଦନ୍ତ ଜଣାପଡ଼ୁଛି ଯେ ଡିରେଲ୍ ହେଇଛି କିମ୍ବା କେଉଁ ଡ୍ରାଇଭର ଅସାବଧାନତା ଯୋଗୁଁ ହେଇଥାଇପାରେ, କିନ୍ତୁ ତଦନ୍ତ କରା ପରେ ଜଣାପଡ଼ିବ।
କ'ଣ କ୍ଷୟକ୍ଷତି ହେଇଛି ବର୍ତ୍ତମାନ?
ଦୁଇ ଜଣ ତ କାଜୁଆଲିଟି ହେଇଛନ୍ତି, ତିନି ଜଣ ଇଞ୍ଜୁର୍ଡ଼ ହେଇଛନ୍ତି। ଇଞ୍ଜୁର୍ଡ଼ ସିରିୟସ୍ ଦୁଇ ଜଣ, ତାଙ୍କୁ ଆମେ ଡିଏଚ୍ଏଚ୍ ଯାଜପୁର ପଠାଇଛୁ। ଆଉ ଏଠି ଆମର ଯାଜପୁର ରୋଡ଼ ମେଡ଼ିକାଲ ଏବଂ କୋରେଇ ମେଡ଼ିକାଲ ଯେଉଁ ମାଇନର ଇଞ୍ଜୁର୍ଡ଼ ମାନେ ଟ୍ରିଟମେଣ୍ଟ ଦିଆଯାଉଛି।
କେବେ ସୁଦ୍ଧା ଏଇ ଟ୍ରେନ୍?
କାର୍ଯ୍ୟକ୍ରମ ତ ଚାଲିଛି, ଆପଣମାନେ ଦେଖୁଛନ୍ତି କାର୍ଯ୍ୟକ୍ରମ ଚାଲିଛି। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଅଛି ତ ଆବଶ୍ୟକ ପଡ଼ିଲେ ଅଧିକା ଲେବର ଲଗେଇକି ଆମେ ୟାକୁ ତୁରନ୍ତ ସଫା କରାଇବୁ ଏବଂ ଟ୍ରେନ୍ ଚଳାଚଳ।